କିଟ୍ସରେ ଯେଉଁ ପିଲାଟି ଆତ୍ମହତ୍ୟା କଲା, ଯେଉଁ ଝିଅଟି, ଇଏ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା, ସେ ଯେଉଁ କାରଣ ପାଇଁ ହଉ। କିନ୍ତୁ ଏହା ଉପରେ ଗୋଟେ ବିଧିବଦ୍ଧ ତଦନ୍ତ ହେବ, ଆଇନ ତା ବାଟରେ ଯିବ, ଆଇନ ଯାହା ତଦନ୍ତ କରିବ ସେଥିରେ ଦେଇବ। କିନ୍ତୁ ଗୋଟେ କିଟ୍ସ ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଶିକ୍ଷାନୁଷ୍ଠାନକୁ ଏଇଥିପାଇଁ ଗୋଟେ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏହା ନିନ୍ଦନୀୟ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, କୋଟାରେ ଶହ ଶହ ପିଲା ଆତ୍ମହତ୍ୟା କରୁଛନ୍ତି, ସେ ବାବଦରେ କେହି ମୁହଁ ଖୋଲୁନାହାନ୍ତି। କାହିଁକି ସେଠି ଆତ୍ମହତ୍ୟା କରୁଛନ୍ତି? ଶହ ଶହ ପିଲା ଆତ୍ମହତ୍ୟା, ସେଠି ଆଡ଼ମିସନ୍ ବନ୍ଦ ହେଇଗଲାଣି, ଅଧା ଅଧି ହେଇଗଲାଣି, ବେପାର ବାଣିଜ୍ୟ ସବୁ ଫାଙ୍କା ପଡ଼ିଛି କୋଚିଂ ସେଣ୍ଟର ଗୁଡ଼ିକ। ଶହ ଶହ ପିଲା ସେଠି ଆତ୍ମହତ୍ୟା କଲେ, ତା ବାବଦରେ କେହି ସରକାର କି କୌଣସି ପାଟି କରୁନାହାନ୍ତି। ତେଣୁ ଏଠି ଗୋଟେ ପାଟି କରିବାର, ଗୋଟେ ପିଲା ଗୋଟେ ଆତ୍ମହତ୍ୟା କରୁଛି, ପ୍ରେମଜନିତ ଘଟଣା ବୋଲି ଯାହା ଜଣାପଡ଼ୁଛି, କିନ୍ତୁ ଏଟାକୁ ନେଇକି ଯେଉଁଭଳି ଭାବରେ ବଦନାମ କରାହେଉଛି ଗୋଟେ ଅନୁଷ୍ଠାନକୁ, ଏହା ନିଶ୍ଚିତ ଭାବରେ ଏକ ରାଜନୀତିକରଣ କରାହେଉଛି। ଏ ରାଜନୀତିକରଣ କରାନଯାଉ। ଶିକ୍ଷାକୁ ନେଇକି ଯେ ଗୋଟେ କିଟ୍ସ ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ଶିକ୍ଷାନୁଷ୍ଠାନ, ତାକୁ ରାଜନୀତିକରଣ କରାନଯାଉ। ସେଠି ଯେଉଁ ପିଲାଟେ ମରିଛି, ତାର ଗୋଟେ ତଦନ୍ତ କରାଯାଉ, ତାର ବିଧିବଦ୍ଧ ଭାବରେ ତଦନ୍ତ କରିକି ଯଦି କ'ଣ ବାହାରୁଛି, ତା ଭିତରୁ ନିର୍ଯାସ ବାହାରୁଛି, ତାକୁ ଦେଖନ୍ତୁ। କିନ୍ତୁ ତା ପ୍ରତିବଦଳରେ ଏଠି ଯେଉଁ ରାଜନୀତି ଚାଲିଛି, ଗୋଟେ ଟାର୍ଗେଟ କରାହେଉଛି, ଏଇଟା ଭାରି ନିନ୍ଦନୀୟ ଘଟଣା। ଗୋଟେ ବ୍ୟକ୍ତିକୁ ଟାର୍ଗେଟ କରିବା, ଶିକ୍ଷାନୁଷ୍ଠାନ ମାଲିକକୁ ଟାର୍ଗେଟ କରିବା, ଯେମିତି ଜଣାପଡ଼ୁଛି ସିଏ ମାରିଦେଇଛନ୍ତି। ଆରେ, ତା ଭିତରେ ଘଟଣାଟା ବୁଝାଯାଉ, ପୋଲିସ ତାର ତଦନ୍ତ କରୁ, ନିରପେକ୍ଷ ତଦନ୍ତ କରାଯାଉ। କିନ୍ତୁ ଏଠି ବିଭିନ୍ନ ଲୋକଙ୍କର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତି ଦଳର ଆକ୍ରୋଶ ଥିଲା ଭଳିଆ ଲାଗୁଛି। ନିଶ୍ଚିତ ଭାବରେ ଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଅଚ୍ୟୁତ ସାମନ୍ତ ଉପରେ, ଯେହେତୁ ସେ ବହୁତ ବଡ଼ ଅନୁଷ୍ଠାନ କରିଛନ୍ତି ଗୋଟେ, ସେ ଅନୁଷ୍ଠାନ ସେଠି ଗୋଟେ ସହର ହେଇଯାଇଛି। ସେ ଯେଉଁ ଅନୁଷ୍ଠାନ କରିଛନ୍ତି, ଏ ନିଶ୍ଚିତ ଭାବରେ ଏ ଆମ ଓଡ଼ିଶା ପାଇଁ ଗର୍ବ। କିନ୍ତୁ ଏଇ ଛୋଟିଆ କଥା, ଗୋଟେ କଥାକୁ ନେଇକି, ଏଭଳି କଥାକୁ ନେଇକି ଗୋଟେ ଯେଉଁ ବଦନାମ କରିବା ପାଇଁ ତାକୁ ଚେଷ୍ଟା କରାହେଉଛି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। ଗୋଟେ ପିଲାଟି ଆତ୍ମହତ୍ୟା କରୁଛି, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପ୍ରତି ଆମ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ତାର ନିରପେକ୍ଷ ତଦନ୍ତ ହେବା ଦରକାର।